ଲୁଗା ରୋଗଟା ଆଉ ଛାଡ଼ିବନି। ମୁଁ ଟିକେ ମୋ ପୁଅକୁ ଆଉ ଦେଖିପାରିବିନି।
ସେଇଠି ଥାଉ, ମାତ୍ର 14 ଦିନର କଥା, କିଛି ହବନି, ମୋ ପୁଅର କିଛି ହବନି, ଥାଉ ସେଇଠି।
ମୁନା, ମୁନା, ମୋ ପୁଅ ଆଇଲୁ। ମୁନା, ଏ ମୁନା, ମୋ ପୁଅ ଆଇଲୁ, ଆଇଲୁ, ମୁଁ ଟିକେ ତତେ ଆଖି ପୁରେଇ ଦେଖିଦିଏ।
କାହିଁକି ଗୋଟେ ମୁନା ମୁନା ହଉଛୁ କହିଲୁ?
ସିଏ କ'ଣ ତମ ସାଙ୍ଗରେ ଆଇଲାନି କି? ମୁଁ ଜାଣିଛି ପରା, ଏତେ ଦିନ ପରେ କଲିକତାରୁ ଫେରିଛି ବୋଲି ତା ସାଙ୍ଗସାଥିମାନେ ଘେରିଯାଇ ତାକୁ ଅଟକେଇ ଦେଇଥିବେ। ସେ ଟୋକାଟା ବି ସେମିତି, ରୋଗିଣା ମାଟି ତାର ଦେଖିବା ପାଇଁ ତାକୁ ଛଟପଟ ହଉଛି, ହେଲେ ସେ କ'ଣ ବୁଝୁଛି? ଏ ତମେ କେମିତିଆ ଲୋକ କେଜାଣି, ତାକୁ ସାଙ୍ଗରେ ନ ଆଣି ଆଇଲ। ଏ ଗଲ ଗଲ, ତାକୁ ଟିକେ ସାଙ୍ଗରେ ନେଇ ଆସିବ। ଯାଅ ଯାଅ।
ସେ 14 ଦିନ ପରେ ଯାଇ ଏ ଘରକୁ ଫେରିବ।
କ'ଣ? ଗାଁ ମୁଣ୍ଡରୁ ଆମ ଘର ଯାଏ ଆସିବାକୁ ତାକୁ 14 ଦିନ ଲାଗିବ? ତମ ମୁଣ୍ଡ ଠିକ ଅଛି ତ?
ଗାଁ ମୁଣ୍ଡରୁ ନୁହେଁ ଲୋ, ସେ ଏବେ ପଞ୍ଚାୟତ ଅଫିସରେ ଅଛି।
ସେଠି 14 ଦିନ ରହିବା ପରେ ଯାଇ ଆମ ଘରକୁ ଆସିବ।
କି କଥା କହୁଛ ତମେ? ଘରକୁ ନ ଆସି ସେ ସେଠି କାହିଁକି ରହିବ?
କିଛି ହବନି, ସେଠି ପା ସରକାର ସବୁ ବ୍ୟବସ୍ଥା କରିଛନ୍ତି। ଖାଇବ, ପିଇବ, ରହିବ, କିଛି ଅସୁବିଧା ହବନି, ସବୁ ବନ୍ଦୋବସ୍ତ ହେଇଛି।
ତମ କଥା କିଛି ମୋ ମୁଣ୍ଡରେ ପଶୁନି। ଏବେ ଗାଡି ମଟର ସବୁ ବନ୍ଦ ଅଛି। ମୋ ଗୋଟେ କଥା ଶୁଣି ମୋ ପୁଅଟି କେତେ କଷ୍ଟ କରି ଲୁଚି ଛପି ଭୋକ ଉପାସ ରହି ମତେ ଦେଖିବାକୁ ଆସିଥିଲା। ତମେ କହୁଛ ସେ ପଞ୍ଚାୟତ ଅଫିସରେ ରହିବ?
ହଁ, ସେ ସେଇଠି ରହିବ। ସରକାର ନିୟମ କରିଛନ୍ତି, ଯୋଉମାନେ ବାହାରୁ ଆସିବେ ସେଠି 14 ଦିନ ରହିସାରିଲା ପରେ ଘରକୁ ଆସିବେ।
ରଖ ତମ ସରକାରଙ୍କୁ, ରଖ ତାଙ୍କ ନିୟମକୁ। ତମେ ଏଇନେ ଯାଅ, ମୋ ପୁଅକୁ ସେଠୁ ନେଇ ଆସ। ଯାଅ ତମେ।
ହଁ, ତମ ପୁଅକୁ ଗାଁକୁ ନେଇ ଆସି ଏ ଗାଁଟା ସାରା ଲୋକ ଜୀବନକୁ ମୁଁ ବିପଦ ମୁହଁକୁ ଠେଲି ଦେବି ନା?
ଆରେ ଆରେ, ମୋ ପୁଅ ଘରକୁ ଆସିଲେ ଗାଁ ବାଲାଙ୍କର କାହିଁକି ଅସୁବିଧା ହବ?
ତମ ପୁଅକୁ ଯଦି ସେ କରୋନାଟା ହେଇଥିବ?
ତମେ ବାପ ହୋଇ ଏତେ ବଡ କଥା କେମିତି ତୁଣ୍ଡରେ ଧରୁଛ?
ହଁ, ମୁଁ ବାପ। ମୋ ପୁଅକୁ କରୋନା ହେଇଛି ବୋଲି ଟିକେ ଭାବିଦେଲା ବେଳକୁ ମୋ ଛାତି ଭିତରଟା ଖାଲି ପୋଡ଼ି ହେଇଯାଉଛି। ଟିକେ ଚିନ୍ତା କଲ, ମୋ ପୁଅକୁ ଯଦି ସେ କରୋନା ରୋଗଟା ହେଇଥିବ, ଏ ଗାଁ ସାରା ଲୋକକୁ ସେ ରୋଗଟା ଯଦି ମାଡ଼ିଯାଏ, ଏ ଗାଁର ଗୋଟିଏ ଲୋକ ବି ମରିଯାଏ, ଏତେ ବଡ ପାପଟା କଣ ମୁଁ ମୁଣ୍ଡେଇ ପାରିବି? ମୁଁ ପାରିବିନି ମୁନା ଭାଇ, ମୁଁ କଦାପି ପାରିବିନି। ଆଉ ମାତ୍ର ତ 14ଟା ଦିନର କଥା। ଯେତେବେଳେ ଡାକ୍ତର ରିପୋର୍ଟ ଆସିବ, ମୋ ପୁଅକୁ ସେ ରୋଗ ହେଇନି, ସେ ତ ଭଲରେ ଭଲରେ ଆମ ଘରକୁ ଫେରି ଆସିବ।
14 ଦିନ କଣ, 14 ମିନିଟ ମୁଁ ବଞ୍ଚିବି କି ନାହିଁ ସେ କଥା କହିପାରିବି ନାହିଁ। ତମକୁ ନେଉଥାଉଛି, ତମେ ଯାଅ, ମୋ ପୁଅକୁ ସେଠୁ ନେଇ ଆସ। ମୁଁ ମରିଯିବି, ମୋ ପୁଅକୁ ମୁଁ ଟିକେ ଦେଖିବାକୁ ଚାହେଁ। ମୋ ପୁଅକୁ ନେଇ ଆସ, ମୋ ପୁଅକୁ ସେଠୁ ନେଇ ଆସ।
ଟିକେ ପିଇଦେଲା, ଟିକେ ଟିକେ ପିଇ।
ମୋ ପୁଅକୁ ନେଇ ଆସ, ମୋ ପୁଅକୁ ନେଇ ଆସ। ମୋ ମୁନା, ମୋ ମୁନା, ମୋ ମୁନାକୁ ମୁଁ ଦେଖିବି। ମୋ ମୁନା, ମୋ ମୁନା, ମୋ ମୁନା, ମୋ ମୁନା, ମୋ ପୁଅ।
ପକା।
ଟିକା।
ହେଇ, କାଟିଲି କାଟିଲି କାଟିଲି।
କେତେ କାଟିବୁ ଦେଖିବା, ଦେଖିବାନି କେତେ କାଟିବୁ ତୁ।
ହଁ, ଆସିଲା ଆସିଲା, ଫିର ଟିକା।
ହଉ ହଉ।
ନେ ସାହେବ, ନେ ନେ ସତ୍ତା ଆଉ।
ଆରେ ଆରେ ଆରେ, କାଟିଦେଲ ନାଇଁ?
ନେ। ନେ ଭାଇ ନେ।
ଠିକିରି ଖେଳିଦେଲା।
କାଟିଲି।
ତା ଉପରେ କାଟିଲି।
ଖାଇଲା ଜୋକର।
ଯାହା କର ଭାଇ, ମଝିରେ ମଝିରେ କରୋନା ରୋଗଟା ଆସିବା ଦରକାର।
ହଁ। ବୁଝିଲୁ ସାଙ୍ଗ, ସରକାରଙ୍କର ମାଗଣା ଚାଉଳ ଚୁଡ଼ା ସବୁ ପାଇଯାଉଛ ତ, ପୁଅ ମନ ପୁରା କୁତୁ କୁତୁ ହଉଛି ଆଉ।
ଏ ଭାଇ, ଏ ଖାଲି କଣ ସେତିକି?
ହଁ? ଆଉ?
ଆରେ ରେସନ କାର୍ଡରେ ଟଙ୍କା, ସେ ଲେବର କାର୍ଡରେ ଟଙ୍କା, ପୁଣି ଉଠା ଦୋକାନୀ କି 3000। ଯାହା କହ ଭାଇ, ସରକାର ଯାହା କରୁଛନ୍ତି ନା, ବୋବାଲ ପୁରା।
ମାନିବାକୁ ପଡ଼ିବ ଭାଇ, ମାନିବାକୁ ପଡ଼ିବ ସରକାରକୁ।
ସରକାର କ'ଣ କରୁଛନ୍ତି ନ କରୁଛନ୍ତି ସେ କଥା ଛାଡ଼ ମ, କାମ ଧନ୍ଦା ବନ୍ଦ ହେଇଯିବାରୁ ଫୁଲ ରେଷ୍ଟ, ଖାଲି ଖାଅ ପିଅ ତାସ ଖେଳ, କି ମଜା, ଏକ ବୋବାଲ ତ ଆଉ।
ଆଉ
ଭାଇ, ସରକାର ସବୁ କାମ ଠିକ କରୁଛନ୍ତି, ହେଲେ ଗୋଟିଏ କାମ ଭୁଲ କରିଦେଇଛନ୍ତି।
କଣଟା ଭୁଲ କରିଦେଲେ?
ସରକାର ସବୁ କଲେ ଯେ, ହେଲେ ଦିନେ 2 ଦିନ ପାଇଁ ଯଦି ମଦ କାଉଣ୍ଟର ଖୋଲି ଦିଅନ୍ତି, ଲକଡାଉନଟା ପୁରା ଅଲଗା ପ୍ରକାର ହେଇଯାଆନ୍ତା।
କଣ କହିଲୁ ସାଙ୍ଗ, ଦିଲ କି ବାତ ଜଣେଇଦେଲୁ ରେ।
ସାଙ୍ଗ, ସେଇ ଖୁସିରେ ଗୋଟେ ଭୋଜି ହେଇଯାଉ।
ଭାଇ, ହେଲେ ମାଲଟା ମୋର।
ଆରେ ମାଲଟା ତୋର, ଚିକେନଟା ମୋର।
ଆରେ ମସଲା ମସଲିଟା ମୋର।
ମୁଁ ବି ଦେବି ମ, ପାଣି ଖଳିଟା ମୋର।
ବେକାର ପିଲାଟା। ପକା ପକା ଭାଇ। ଭାଇ, କି ଭୁଲ କରିଦଉଛୁ କହିଲ? ଖେଳଟା ଭୁଲ କରୁଛ ତୁ।
ଏଇ କାଟିଲି।
ଏଇ ଜୋକର।
ବେକାର ହେଲା।
ଏ ଭାଇ, ପାନ ଗୁଡ଼ା ଦିଆ ମ।
ପାନ ଖାନି, ପାନ ରେଟ୍ ତୁ ଜାଣିନୁ ବୋଧେ। ଲକଡାଉନ ଚାଲିଛି।
ବୋବାଲ ଖେଳୁଛ ତୁ, ଆଉ କିଛି ନାହିଁ ତୋର।
ତମେ ଏଠି କଣ କରୁଛ? ଏ ଗାଁଟା ଯାକ ସମସ୍ତଙ୍କୁ ମାରିବ ନା କଣ?
କାଇଁ, ଆମେ ଏମିତି କଣଟା କରିଦେଲୁ ଯେ ଗାଁ ଲୋକ ମରିଯିବେ?
ହଁ, ତମେ ମାନେ କଣ କରୁଛ ତମେ ନିଜେ ଜାଣିପାରୁନ?
ହଁ।
ଆରେ ଦେଖୁଛୁ ତ, ଖେଳଟା ଫୁଲ ଜମି ଯାଇଛି। ତୁ ଗପିକିନି କାହିଁ ମୁଣ୍ଡଟା ଖରାପ କରୁଛୁ କହିଲୁ? ତୁ ତୋ ବାଟରେ ନ ଯାଇକିନି। ଏ ଭାଇ, ପକାମ।
ହଁ, ପକା ପକା।
ଆବେ ତମେ ମଣିଷର ପଶୁ? ରେଡ଼ିଓରେ ଟିଭିରେ 24 ଘଣ୍ଟା ସରକାର କହୁଛି କରୋନାକୁ ରୋକିବା ପାଇଁ ସତର୍କ ରୁହ, ସଜାଗ ରୁହ, ଅଥଚ ତମେ ମାନେ
କାଇଁ, ଆମେ କ'ଣ ସଜାଗ ନୁହଁ ନା ସତର୍କ ନୁହଁ? ଆମେ ଗାଁ ବାହାରକୁ ଯାଉନୁ, ଗାଁ ଭିତରକୁ ବି କାହାକୁ ଛାଡ଼ୁନୁ। ଆଉ ବାହାରକୁ ଗଲାବେଳେ ମୁହଁରେ ଖୋଳ ଦଉଛୁ, ନହେଲେ ଗାମୁଛା ବାନ୍ଧୁଛୁ, ଆଉ ହାତକୁ ବାରମ୍ବାର ସାବୁନରେ ଧୋଉଛୁ।
ଏ ତାସ ମୁଟାକୁ ସାବୁନରେ ଭଲ ଭାବରେ ଧୋଇ ଦେଇଛୁ ମ।
ସବୁ ଠିକ୍ କରୁଛ ଯେ, ହେଲେ ଏବେ ଏଠି କ'ଣ କରୁଛ?
ଆରେ ଦେଖୁଛ ତ ତାସ ଖେଳୁଛୁ, ପୁଣି ପଚାରୁଛ କ'ଣ ବା?
ପଚାରୁଛି ଏଇଥିପାଇଁ ଯେ ସରକାରଙ୍କ ସବୁ କଥା ମନେ ରଖିଲ, ହେଲେ ସାମାଜିକ ଦୂରତା ରକ୍ଷା କରିବା କଥା ଭୁଲି ଯାଇ ତମେ ଏକାଠି ବସି ତାସ ବାଡ଼େଇଲ ନାଇଁ?
ଆମ ଗାଁରେ କ'ଣ କରୋନା ଅଛି ଯେ ଏକାଠି ବସିଗଲେ କାହାକୁ ଛୁଇଁ ଦେଲେ କରୋନା ହେଇଯିବ?
ଆବେ ଆମ ଗାଁରେ ସିନା ନାହିଁ, ଆମ ଆଖପାଖ ଗାଁରେ ବହୁତ ପିଲା ବାହାରେ କାମ କରୁଛନ୍ତି, କିଏ କେରଳରେ, କିଏ ସୁରତରେ, କିଏ କାଲକାଟାରେ। ସେଇମାନେ ଅବିକା ସମସ୍ତେ ଘର ମୁହାଁ ହେଇଛନ୍ତି। କେତେଜଣ ସରକାରକୁ ଜଣେଇକି ଆସୁଛନ୍ତି ଆଉ କେତେଜଣ ଲୁଚିକି ଆସୁଛନ୍ତି। ଯଦି ତାଙ୍କ ଭିତରୁ କିଏ ଲୁଚି କେଉଁ ଗାଁରେ ଥିବ, ତାକୁ ଛୁଇଁଲେ ଅନେକ ଲୋକ କରୋନା ରୋଗରେ ଆକ୍ରାନ୍ତ ହେବେ।
ଆବେ ହଁ ତ, ମୁଁ ବି ତ କାଲି ଭଉଣୀ ଶାଶୁ ଘରକୁ ଯାଇଥିଲି।
ଆରେ ହଁ, ମୁଁ ପା କାଲି ବିହନ ଆଣିବାକୁ ହରିପୁର ଗାଁକୁ ଯାଇଥିଲି।
ଏବେ କୁହ, ତମେମାନେ କେତେ କାହାକୁ ଛୁଇଁଛ, କେତେ କୁଆଡ଼େ ଯାଇଛ? ସେଇମାନଙ୍କ ଭିତରୁ ଯଦି ଏ ରୋଗ କାହାକୁ ଯଦି ହେଇଥିବ?
ନାଇଁ ମ, ସେ ରୋଗଟା ହେଲେ ଆଗରୁ ବା ସେ ଲକ୍ଷଣଟା ଦେଖାଯିବ।
ବିନା ଲକ୍ଷଣ ଥାଇ ବି ରକ୍ତ ପରୀକ୍ଷା ପରେ ସେ ରୋଗ ଅଛି ବୋଲି ଲୋକଙ୍କ ଦେହରେ ଜଣାପଡ଼ୁଛି।
ଆବେ ହଁ ହଁ, ଟିଭିରେ ବି ଏଇ କଥା କହୁଥିଲା।
ଆରେ ମରିଯିବ ରେ। ସରକାରଙ୍କ କଥା ଯଦି ତମେ ନ ମାନ, ତମେ ସମସ୍ତେ ଗୋଟି ଗୋଟି କରି ମରିବ।
ଏ ଭାଇ, ତୁ ସାଉ ସେ ଅଶୁଭ କଥା ଗୁଡ଼ା ପାଟିରେ ଦହନି। ଆଜିଠୁ ଏ ଗାଁରେ ତାସ ଖେଳ ବନ୍ଦ, ଭୋଜି ଭାତ ବି ବନ୍ଦ।
ଯଦି ବସିବା ତାହେଲେ ସାମାଜିକ ଦୂରତା ରଖିକି ବସିବା।
ଠିକ ଅଛି ଭାଇ।
ସେ ଅକ୍ଷୟ ଦାଦି ପୁଅଟା ତାର କେତେ ଦିନ ହେଲାଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ?
ତାର ଆଜିକି 12 ଦିନ ହେଲା।
12 ଦିନ ହେଇଗଲା, ଆଉ 2-3 ଦିନ ପଳେଇ ଆସିବ ଆଉ।
ନାଇଁ, 2-3 ଦିନ କ'ଣ, ଆଉ ତ 2ଟା ଦିନ ଆଉ।
2ଟା ଦିନ କାଇଁ?
ଆରେ ତାକୁ କ'ଣ ସେଠି ଭଲ ଲାଗୁଥିବ? ବୁଲାଳିଆ ପିଲାଟା, ଏଠି ଦେଖୁନୁ କେତେ ଭୋଜି ଭାତରେ ସବୁବେଳେ ଲାଗେ, ଆଉ ଜମା ଭଲ ଲାଗୁନଥିବ ସେଠି। ଭଲ ପିଲାଟାରେ। ଆରେ ହେଇ, ସେଠି ଅକ୍ଷୟ ଦାଦି ବସିଛି ନା କ'ଣ?
ଏ ହଁ ତ ଆଉ।
ଚାଲୁ ଚାଲୁ, ତା ପାଖକୁ ଯିବା। ବୁଝିଲୁ?
ମନ ଦୁଃଖରେ ବସିଲା ଭଳିଆ ଜଣା ପଡୁଛି।
ପୁଅ ଆଉ ତା ସ୍ତ୍ରୀ କଥା ଭାବିକି ସବୁବେଳେ ଟେନସନରେ।
ହଁ ବା, ବୁଢ଼ାଟା ଭାରି ହଇରାଣ ହେଲା। ଏ ଶଳା ଲକଡାଉନ ଆସିଲାନି ଯେ। ଦାଦି, ଦାଦି, ଦାଦି ମ, କାଇଁ ଏଠି ବସିଛ? ଆଁ, କ'ଣ ହେଇଛି ତମର?
ଆଚ୍ଛା ଦାଦି, ଇଏ ପୁଅଟା କ'ଣ ପଞ୍ଚାୟତ ଅଫିସ ଯାଇଛି ବୋଲି ମନ ଦୁଃଖ କରୁଛ ନା କ'ଣ?
କାଇଁ କାନ୍ଦୁଛ କହିଲ? ଆଉ ଦିନ କେଇଟାରେ 14 ଦିନ ହେଇଯିବ। 14 ଦିନ ହେଇଗଲେ ପୁଅଟା ତ ଘରକୁ ପଳେଇ ଆସିବ, ଅସୁବିଧା କ'ଣ ଅଛି?
14 ଦିନଟାକୁ ସରକାର କୁଆଡ଼େ 21 ଦିନ ବଢ଼େଇ ଦେଇଛି ବୋଲି ମୁଁ ଶୁଣୁଛି।
କାଇଁ, ମୁଁ ତ ଜାଣିନି। ଆରେ ତୁ ଜାଣିଛୁ କିରେ?
ଯେତେ ଦିନ ହଉ ପୁଅ ତ ପାଖରେ ଅଛି ନା, ତମେ ଏମିତି କାଇଁ ଅଧୈର୍ଯ୍ୟ ହଉଛ କହିଲ ଦାଦି?
ମୁଁ ଅଧୈର୍ଯ୍ୟ ହଉନି ରେ, ଖାଲି ସେ ବୁଢ଼ୀଟା କଥା ଭାବିଦେଲା ବେଳକୁ ମୋ ଅନ୍ତ ନାଡ଼ି ଖାଲି ଧୋଇ ହେଇଯାଉଛି। ପୁଅଟାକୁ ଦେଖିବ ଦେଖିବ ବୋଲି ସେ ଦାନା ପାଣି ଛାଡ଼ିଦେଲାଣି, କାନ୍ଦି ବୋବେଇ ଲୁହ ସିଙ୍ଗାଣି ଏକାଠି କରିଦେଉଛି।
ତମେ କ'ଣ ଟିକେ ତାକୁ ବୁଝେଇ ଦେଇପାରୁନା ଦାଦି?
ବୁଝଉଛି ରେ, ବୁଝେଇ ବୁଝେଇ ମୁଁ ଥକି ଗଲିଣି। ହେଲେ ତା ବୋଉର ଯେଉଁ ଅବସ୍ଥା, ମୋତେ ଲାଗୁଛି ସେଇଟା ଆଉ ବେଶୀ ଦିନ ବଞ୍ଚିବ, ସେଇଟା ବଞ୍ଚିବ।
ଦାଦି,
ଔଷଧ ତ ଆଉ ଖାଉନି, ଦାନା ପାଣି ବି ଛାଡ଼ିଦେଲାଣି। ବୁଢ଼ୀଟା ମରିଯିବ, ବୁଢ଼ୀଟା ଛଟପଟ ହେଇ ମରିଯିବ। ଏ ଚିନୁ।
ହଁ ଦାଦି।
ତୋତେ ଗୋଟେ କଥା କହିବି, ରଖିବ?
ହଁ, କହୁନା।
ଆମ ବୁଢ଼ୀଟାକୁ ନେଇ ସେ ପଞ୍ଚାୟତ ଅଫିସରେ ତା ପୁଅଟାକୁ ଟିକେ ଦେଖିଦିଅନ୍ତି।
ଦାଦି, ତମେ ପରା ବୁଝିବା ସୁଝିବା ମଣିଷଟା, ତମେ ପୁଣି ଏମିତି କହୁଛ?
ସେ ସେଣ୍ଟର ପାଖକୁ କେହି ଯାଇପାରିବେନି ବୋଲି ନିୟମ ଅଛି ଦାଦି।
ସବୁ ନିୟମ ଜାଣିଛି ରେ, ହେଲେ କ'ଣ କରିବି କହ? ଯେତେ ଯାହା ହେଲେ ବି ମୁଁ ତା ଗେରସ୍ତ, ହାତ ଧରି ତାକୁ ବାହା ହେଇଛି। ଜୀବନ ସାରା ତ ତାକୁ ଟିକେ ସୁଖ ଦେଇପାରିଲିନି। ମଲା ବେଳକୁ ତା ଇଚ୍ଛାଟା ପୂରଣ ନହେଲେ। ଏ ଚିନୁ, ମୁଣ୍ଡାକୁ କହିଲେ ସେ ଦେବାଲୋକି ଝରକା ପାଖକୁ ଟିକେ ଚାଲି ଆସନ୍ତା, ବୁଢ଼ୀଟା ତାକୁ ଦୂରରୁ ଦୂରରୁ ଦେଖି ଚାଲି ଆସନ୍ତା।
ଦାଦି, ତା ବୋଉର ଏମିତି ଅବସ୍ଥା ଦେଖିଲେ କୋଉ ପୁଅ ସମ୍ଭାଳି ହବ କହିଲ?
ଗୋଟିଏ ବେଲି ପୁଅ, ମାର ଏଭଳି ଅବସ୍ଥା ଯଦି ଦେଖିବ, ସିଏ କ'ଣ ସେଠି ରହିପାରିବ? ବାଡ଼ି ସେଠିକି ପଳେଇ ଆସିବନି?
ଦାଦି, ତମେ ଯଦି ଚାହୁଁଛ ମୁନା ପାଇଁ ଏ ଗାଁଟା ଯାକର ଲୋକ ମରଣ ମୁହଁକୁ ଠେଲି ଯାଆନ୍ତୁ, ତାହେଲେ ଠିକ୍ ଅଛି।
ହେ ଭଗବାନ, କାହିଁକି ମୋତେ ତମେ ଏମିତି ଧର୍ମ ଦ୍ୱନ୍ଦ୍ୱରେ ପକଉଛ? କାହିଁକି ତମେ ମୋତେ ଏମିତି ଛଟପଟ କରି ମାରୁଛ? ଏପଟେ ମାଇଲେ ବ୍ରହ୍ମହତ୍ୟା, ଆଉ ସେପଟେ ମାଇଲେ ଗୋହତ୍ୟା।
ଦାଦି,
ମରିଯାଉ ମୋ ସ୍ତ୍ରୀଟା, ମରିଯାଉ, ମୁଁ ବରଂ ତା ପାଇଁ ଛଟପଟ ହେଇ ମରିବି, ଏତେ ବଡ଼ ଭୁଲ କରିପାରିବିନି। ମୁଁ ମୋ ଗାଁ ମାଟିର ଅମଙ୍ଗଳ ଚିନ୍ତା କରିପାରିବିନି ରେ ଚିନୁ, ମୋ ଗାଁ ମାଟିର ଅମଙ୍ଗଳ କଥା ଚିନ୍ତା କରିପାରିବିନି।
ଓହୋ, ଶଳା କି ଖରାବେ, ମୁଣ୍ଡ କ'ଣ କରିଦଉଛି ରେ। ଚଇତା, ଆରେ ବଲଟା ଫିଟାଇ ଦବୁ ରେ ଚଇତା ରେ। ଓଃ, ମଣିଷ କି ଖରାବେ, ଚାଲି ହଉନି। ଓହୋ, ଓହୋ, ମୁଣ୍ଡ ଝାଇଁ ଝାଇଁ କରିଦଉଛି ଶଳା। 2-4 ଦିନ ଅଭ୍ୟାସ ଛାଡ଼ିଗଲାଣି, ବଡ଼ ହଇରାଣ ମଣିଷ। ଆହୋ, ପାଣି ଆଉ ଅଛି ନା ରେ?
ଓହୋ ପ୍ରଭୁ। ଆରେ ବୁଲୁ, କ'ଣ ବିଲଆଡ଼େ ଯାଇଥିଲୁ କିରେ?
ହଁ ଟିଟିଆ ନା, ଆଉ କ'ଣ କରିବା, ବିଲକୁ ନ ଗଲେ ଖାଇବା କେମିତି?
ହଁ ଭାଇ, କ'ଣ କାହିଁ କହିବୁ ସେ କଥା।
ଏ କରୋନା ତ ଯାହା ହେଲାଣି, ହାତ ଗୋଡ଼ ଭାଙ୍ଗି ଘରେ ପଶିଦେଲାଣି।
ହଁ ରେ ଭାଇ, ଯାହା ଅବସ୍ଥା ଏବେ ହେଲାଣି, ବୁଝିଲୁ, ଯାହା ଅବସ୍ଥା ଏବେ ହେଲାଣି, ଯେଉଁ ଦରଦାମ ହୁ ହେଇ ବଢ଼ି ଚାଲୁଛି, ଆଉ ବିଲରେ କାମ ନ କଲେ ଖାଇବା ଆଉ କ'ଣ?
କହନି ଟିଟିଆ ନା, ମରିଯିବା ଏଥର। ଏ କରୋନା ମହାମାରୀ ଯାହା ହେଲାଣି, ସମସ୍ତଙ୍କୁ ଖାଇ ପୃଥିବୀଟାକୁ ଧ୍ୱଂସ କରିଦେବ।
ଭାଇ, ସେ କଥା ଜମା କହନି, ଜମା କହିବୁନି ସେ କଥା। ଆରେ ଆମର ପୁରା ଜଗନ୍ନାଥ ଅଛନ୍ତି।
ଆରେ ଜଗନ୍ନାଥ କ'ଣ କରିବେ? ଲୋକ ଗୁଡ଼ା ସିନା ଚେତିଲେ ଜଗନ୍ନାଥ କ'ଣ କରି ପକେଇବେ? ଆଉ ଲୋକ ବା ଜମା ଚେତୁନାହାନ୍ତି। ବୁଝିଲ ଟିଟିଆ ନା, ଆମ ପଞ୍ଚାୟତ ଅଫିସରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିଲା, ତା ଦେହରୁ 200 ଲୋକ ପା କୁଆଡ଼େ ଡେଇଁ ପଳେଇଛନ୍ତି।
ପଳେଇଛନ୍ତି?
ହଁ।
ଆରେ ସେମାନଙ୍କୁ ପୁରା କ'ଣ ଖାଇବାକୁ ଦିଆଯାଉଥିଲା, ସେମାନଙ୍କର ଖାଇବା ପିଇବା ମନ ମୁତାବକ ହେଉନଥିଲା ବୋଲି ସେମାନେ ଖାଇବା ପିଇବାକୁ ସବୁ ଫୋପାଡ଼ି ଦେଉଥିଲେ। ହଁ କହିଲୁ, ଫୋପାଡ଼ୁଥିଲେ ନା ନାହିଁ ସେମାନେ?
ହଁ ବା ସେଇ କଥା ଯେ।
ହଁ।
ବୁଝିଲ ଟିଟିଆ ନା, ଶଳା ଗୋଟେ ଗୋଟେ ତ ଅଫିସର ଆଉ ସରକାରଙ୍କ ଜଇଁ ତ, ତାଙ୍କ ମନ ପସନ୍ଦର ଖାଇବା ନହେଲେ ତାଙ୍କୁ ରୁଚିବ କେମିତି?
ଶଳା ଯୋଉଠି ଥିଲେ ସେଠି ତ ଖାଇବାକୁ ପାଇଲେନି ବୋଲି କିଏ ସାଇକେଲରେ, କିଏ ଚାଲି ଚାଲିକା, କିଏ ସିମେଣ୍ଟ ଗୋଳା ମେସିନ୍ ଭିତରେ ସବୁ ପଶିକି ଲୁଚି ଛପିକି ପଳେଇ ଆସିଲେ। ଶଳା ଏଠି ସରକାର ଖାଇବାକୁ ଦବଲା ପରେ ମଧ୍ୟ ଶଳା ଏତେ ନଖରାମି କରୁଛନ୍ତି।
ବୁଝିଲ ଟିଟିଆଇ ନା, ଖାଲି ସେତିକି ନୁହଁ, ଆରେ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନାଚ ଗୀତ କରି ତାକୁ ମୋବାଇଲରେ ଭିଡ଼ିଓ କରି ତାଙ୍କ ଖୁସି ଲୋକମାନଙ୍କୁ ଦେଖାଉଛନ୍ତି। ଶଳା ମରିବେ। ଆରେ ସିଏ କ'ଣ ଖାଲି ମରିବେ? ତାଙ୍କ ପରିବାରକୁ ନେଇ ମରିବେ, ଏ ସାହି ପଡ଼ିଶା ଗାଁ ଗଣ୍ଡା ସବୁ ନେଇକି ଶଳା ମରିବେ। ଆମ ସମସ୍ତଙ୍କୁ ମାରିବେ, ସେ ଶଳା ମରିବେ।
ଆରେ ଭାଇ, ମୁଁ କିଛି ବୁଝିପାରୁନି। ସରକାର ତ ସେମାନଙ୍କର ମଙ୍ଗଳ ପାଇଁ ସବୁ କାମ କରୁଛନ୍ତି, ପୁଣି ସେମାନେ ଲୁଚି ଛପିକି ଆସୁଛନ୍ତି କ'ଣ ପାଇଁ?
ହଁ ବା, ସେଇ କଥା।
ଆରେ ସେମାନେ ଲୁଚି ଛପିକି ଘରକୁ ଆସିବେ, ଘରେ ସେମାନଙ୍କର ମା, ପିଲା, ଛୁଆ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଛୁଇଁବେ, ସେମାନଙ୍କୁ ରୋଗ ତ ହବ ହବ, ପୁଣି ଗାଁ ସାରା ରୋଗ ସବୁ ବ୍ୟାପିଯିବ।
ଆଉ
ହଁ କହିଲୁ?
ହଁ ବା ଟିଟିଆ ନା, ପୋଲିସ ସେମାନଙ୍କୁ ଖୋଜୁଛି।
ଖୋଜୁଛି, ହଁ।
ବୁଝିଲ, ସେଗୁଡ଼ା ହେଲା ଦେଶର ଶତ୍ରୁ, ସେଟା ଆମ ଜାତିର ଶତ୍ରୁ। ସେଗୁଡ଼ା ଧଇଲେ ଡାଇରେକ୍ଟ ଜେଲରେ ପୁରେଇ ଦେବ, ଆଜୀବନ ଶଳା ସେଠି ଖଟୁଥିବେ।
ଆରେ ଭାଇ, ବୁଝୁନୁ କାହିଁକି? ଯାହା କରିବା କଥା ସରକାର ସବୁ କରିବେ। ଚାଲୁ ଯିବା, ଚାଲ ଚାଲ।
ଖରାଟା ବି ଟିଟିଆ ନା ଜୋର ହଉଛି ମ।
କହନି କହନି ଭାଇ, ଯୋଉ ଖରା ପୁରା ଖରା ହଉଛି।
ଧାନ ଭଲ ହେଇଛି ବିଲରେ?
ହଁ, ବିଲରେ ଭଲ ହେଇଛି। ଆଉ
କୁହନି କୁହନି, ଭଲ ଏଥର ଫସଲ ହେଇନି ମ।
ହଁ।
ହଁ।
ହେଇନି ଆରେ ସେ ଅକ୍ଷୟ ସ୍ତ୍ରୀଟାର ଦେହ କ'ଣ ହେଲା କିଛି ଜଣା ପଡ଼ିଲାନି ତ?
ନା।
ଆଲୋ, କାହିଁକି ମୁନା ମୁନା ହଉଛୁ? ତୋର ଏକୁଟିଆ ପୁଅ ଅଛି ନା ଏ ଗାଁରେ ଆଉ କାହାର ପୁଅ ଅଛି ବା? ଅନୁ ଅନୁ 12 ଦିନ ଚାଲିଗଲାଣି, ଆଉ 2ଟା ଦିନ ପରେ ତୋ ପୁଅ ତୋ ପାଖକୁ ଫେରି ଆସିବ। ତୁ କାହିଁକି ଏମିତି ଜିଦି କରୁଛୁ? ତୁ ମତେ କାହିଁକି ଏମିତି କନ୍ଦଉଛୁ? ଟିକେ ଔଷଧ ଖାଇଦେଲୁ। ରହ ରହ, ଟିକେ ଟିକେ ପାଣି।
ମୁଁ ଆଉ ବଞ୍ଚିବି। ମରିବାକୁ ମୁଁ ମୋ ପୁଅକୁ ଦେଖିପାରିଲିନି।
ଯା, ତୁ ମରିଯା, ତୋ ସାଙ୍ଗରେ ମୋର ମୁଁ ମରିବି, ହେଲେ ତୋ ଇଚ୍ଛା ତୁ ପୂରଣ କରିବୁ, ମୁଁ ତୋ ଇଚ୍ଛା ପୂରଣ କରିବି। ଟିକେ ମୋ ମୁହଁକୁ ଟିକେ ଅନା, ତୋ ପୁଅ କଥା ଟିକେ ଭାବେ। ସେ ଜଗାକୁ ଡାକ, ସବୁ ଠିକ ହେଇଯିବ, ତୋର ସବୁ ଠିକ ହେଇଯିବ। ଆଉ 2ଟା ଦିନ ପରେ ତୋ ପୁଅ ଫେରିବ। ସେମିତି ହନା, ତୁ ସେମିତି ହନା। ଏ ମୁନା, ମୁନା, ନାଇଁ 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 ନାଇଁ। ଆଉ 2 ଦିନ ପରେ ମୁନା ଆସିବ। ଚାଲିଗଲୁ। ମରିଯା ବୋଲି ମୁଁ ତତେ ଟିକେ ରାଗିକି କହିଦେଲି ବୋଲି ତୁ ସତ ସତିକା ମୋ ଉପରେ ଅଭିମାନ କରି ଚାଲିଗଲୁ। ତୁ କେଡ଼େ ବେଇମାନଟା ଲୋ। ଜୀବନ ସାରା ତୁ ମତେ ଭଗବାନ ଭଳି ପୂଜା କରୁଥିଲୁ, ଶେଷ ବେଳେ ମୋ କଥା ଟିକେ ରଖିଲୁନି। ଏ ମୁନା ବାବୁ, ତୋ ବିନା ମୁଁ ବଞ୍ଚିବି କେମିତି? ମୋ କଥା ଟିକେ ଭାବି ପାରିଲୁନୁ।
ବୋଉ, ବୋଉ, ମୁଁ ପଳେଇ ଆସିଛି ବୋଉ। ବାପା, ବାପା।
ତୁ କେମିତି ଆଇଲୁ? ତୁ ବା 2 ଦିନ ପରେ ଆସିଥାନ୍ତୁ।
ବୋଉ କଥା ବହୁତ ମନେ ପଡ଼ିଲା ବାପା, ମୁଁ ସେଠି ରହିପାରିଲିନି, ରାତିରେ ଲୁଚି ଲୁଚି ପଳେଇ ଆସିବ ବୋଉ।
ଶୁଣା ଶୁଣା କହୁଛି, ବାହାର ବାହାର ମୋ ଘରୁ କହୁଛି, ବାହାର ମୋ ଘରୁ।
ବାପା, ମୁଁ ସେଠୁ ଏକୁଟିଆ ଆସିନି, ଆମେ ସେଠୁ 20 ଜଣ ପଳେଇ ଆସିଛୁ।
କଣ କଲୁରେ କୁଳାଙ୍ଗାର? ଯୋଉ ନିୟମ ପାଇଁ ମୁଁ ତୋ ବୋଉର ଶେଷ ଇଚ୍ଛାଟାକୁ ପୂରଣ କରିପାରିଲିନି, ତୁ ଶେଷରେ ସେଇ ନିୟମକୁ ଭାଙ୍ଗିଦେଲୁ।
ଶେଷ ଇଚ୍ଛା? ଶେଷ ଇଚ୍ଛା ମାନେ ମୋ ବୋଉ, ମୋ ବୋଉ ମରିପାରିବନି। ନାଇଁ ନାଇଁ, ମୋ ବୋଉ ମରିପାରିବନି, ମରିପାରିବନି।
ଶୁଣା
ବାପା, ମୁଁ ତମ ହାତ ଯୋଡୁଛି ବାପା, ମୁଁ ତମ ଗୋଡ ତଳେ ପଡୁଛି ବାପା, ମତେ ଟିକେ ମୋ ବୋଉ ପାଖକୁ ଯିବାକୁ ଦିଅ ବାପା, ମତେ ଟିକେ ବୋଉ ପାଖକୁ ଯିବାକୁ ଦିଅ।
ମୁଁ ତତେ ହାତ ଯୋଡୁଛି, ତୁ ମୋ ସ୍ତ୍ରୀକି ଛୁନା, ତୁ ମୋ ସ୍ତ୍ରୀର ସବୁକୁ ଛୁନା। ତୁ ମୋ ସ୍ତ୍ରୀର ସବୁକୁ ଛୁଇଁଦେଲେ ସାଇ ଭାଇ ଗାଁ ବୋଲା କେହି ତା ପାଖକୁ ଆସିବେନି, କେହି ବି ତା କୋକେଇରେ କାନ୍ଧ ଦେବେନି। ଯାହା କହୁଛୁ ମୋ ସାମ୍ନାରୁ, ଆରେ ଯା।
ନାଇଁ ବାପା, ନାଇଁ ବାପା, ବୋଉକୁ ଛାଡିକି ଯିବିନି। ନାଇଁ ବାପା, ବୋଉକୁ ଛାଡିକି ଯିବିନି। ନାଇଁ।
ଯିବୁନୁ?
ନା, ନାଇଁ ବାପା, ନାଇଁ।
ବାହାର କହୁଛି।
ବୋଉକୁ ଟିକେ ଦେଖିଯିବି ବାପା।
ତୁ ବାହାର, ଆରେ ବାହାର ଯା କହୁଛି।
ମତେ କେହି ମାରନି, ମୁଁ ତମ ହାତ ଯୋଡୁଛି ରେ, ମୁଁ ତମ ଗୋଡ ଦଉଛି ରେ, ମତେ କେହି ମାରନି, ମାରନି, କେହି ମତେ ମାରନି ରେ, କେହି ମତେ ମାରନି। ମୁଁ ଭୁଲ କରିଛି, ମୁଁ ଭୁଲ କରିଛି, ପଞ୍ଚାୟତ ଅଫିସରୁ ଲୁଚି ପଳେଇ ଆସି ଭୁଲ କରିଛି। ଏଇ ତମେ ମୋ ସାଙ୍ଗ, ତମେ ମୋ ଭାଇ ବନ୍ଧୁ କୁଟୁମ୍ବ ସବୁ କିଛି ନା, ମାରନି, ମାରନି ମତେ କେହି, ମୁଁ ତମ ହାତ ଯୋଡୁଛି ରେ, କେହି ମତେ ମାରନି, ମାରନି ରେ, କେହି ମତେ ମାରନି ରେ, କେହି ମତେ ମାରନି, କେହି ମତେ ମାରନି।
ତୁ ଆଉ ମୋ ପୁଅ ଏଇ ନାଉରେ, ତୁ ଏ ଗାଁ ବୋଲାଙ୍କର ଶତ୍ରୁ ହେଇଯାଇଛୁ। ଏ ଗାଁର, ଏ ଗାଁ ବୋଲାଙ୍କର ମଙ୍ଗଳ ପାଇଁ ସେମାନେ ଯାହା କରିବେ ମୁଁ ସେଥିରେ ସମ୍ମତ। ମୁଁ ତତେ ଅଟକେଇ ପାରିବିନି ରେ।
ଆରେ ତାକୁ ଜୀବନରୁ ମାରିଦବ ନା କଣ?
ହଁ ହଁ, ଆମେ ତାକୁ ମାରିଦବୁ।
ଆରେ ସିଏ ବି ଆମ ଗାଁର ପୁଅ।
ହେ ରମ, ସିଏ ଆମ ଗାଁର ଶତ୍ରୁ। ସିଏ ଯଦି ଗାଁର ଶତ୍ରୁ ନ ହେଇଥାନ୍ତା, ପଞ୍ଚାୟତ ଅଫିସ ଲୁଚିକି ଆସି ଆମ ଜୀବନ ସହିତ ଖେଳ ଖେଳିଥାନ୍ତା।
ଆରେ ତମେ ମାନେ ବୁଝୁନ କାହିଁ? ରୋଗକୁ ଘୃଣା କରିବାଟା ଠିକ, ହେଲେ ରୋଗୀ କି ନୁହେଁ। ତା ଛଡା ଆ ଦେହରେ ତ ଏପର୍ଯ୍ୟନ୍ତ କରୋନା ରୋଗ ଅଛି କି ନାହିଁ ଆମେ ଜାଣିନେ। ରୁହ, ମୁଁ ତମ ହାତ ଯୋଡ଼ି କହୁଛି, ତାକୁ ଆମେ ପୁଣି ଥରେ ପଞ୍ଚାୟତ ଅଫିସ ପଠେଇଦବା। ଦାଦି, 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 ଦାଦି।
ଏଇ, କେ ମତେ ମାରନା, କେ ମାରନା, କେ ମତେ ମାରନା, କେ ମାରନା, କେ ମାରନା। ହଁ ହଁ, ମୁଁ କରୋନା, ମୁଁ କରୋନା, ମୁଁ କରୋନା। ତାକୁ ଛୁଇଁଦେବି, ତାକୁ ଛୁଇଁଦେବି, ଯାହାକୁ ଛୁଇଁ ସେ ବି ମରିଯିବ। ମୁଁ କରୋନା, ହଁ ହଁ, ମୁଁ କରୋନା, କରୋନା। ମୁଁ ମୋ ବାପାଙ୍କୁ ମାରିଦେଇଛି, ମୁଁ ମୋ ବୋଉକୁ ବି ମାରିଦେଲି, ସମସ୍ତେ ମାରିଦେଲି। ମୁଁ କରୋନା, ଯାହାକୁ ଛୁଇଁବି ସେ ମରିଯିବେ। ହଁ ହଁ ହଁ, ମୁଁ କରୋନା, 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 ବହୁତ ବଡ଼ କରୋନା। ଏ ସମସ୍ତଙ୍କୁ ଗାଁ ବାଲାକୁ ଛୁଇଁଦେବି, ସବୁ ମାରିଦେବେ। ମୋ ବାପାଙ୍କୁ ମାରିଦେଇଛି, ମୋ ବୋଉକୁ ମାରିଦେଇଛି, ସମସ୍ତଙ୍କୁ ମାରିଦେଇଛି, ସବୁ ମାରିଦେବି। ମୁଁ କରୋନା, ହଁ ହଁ, ମୁଁ କରୋନା, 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 ମୁଁ କରୋନା, ମୁଁ କରୋନା। ତାକୁ ଛୁଇଁଛି, ତାକୁ ଛୁଇଁଛି, ଆକୁ ବି ଛୁଇଁବି, ସବୁ ମାରିଦେବି, ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି। ମୁଁ କରୋନା, ମୁଁ କରୋନା, ବାପାଙ୍କୁ ମାରିଦେଲି, ମୋ ବୋଉକୁ ମାରିଦେଲି, ମୁଁ ସମସ୍ତଙ୍କୁ ମାରିଦେଇଛି, ମୁଁ ମାରିଦେଇଛି, ମାରିଦେଇଛି। କରୋନା, ମୁଁ କରୋନା, ମୁଁ କରୋନା, ହଁ ହଁ ହଁ, ମୁଁ କରୋନା, ମୁଁ କରୋନା, କରୋନା, କରୋନା। ବାପା ମରିଗଲା, ମରିଗଲା, ସମସ୍ତେ ମରିଗଲା, ମରିଗଲା, ସବୁ ମତେ ମାରିଗଲେ। ଏ ସମସ୍ତେ ମାରିଦେବି, ସମସ୍ତେ ମାରିଦେବି, ମାରିଦେଇଛି, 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 ସମସ୍ତେ ମାରିଦେଇଛି।
ଏଇଟା ଗୋଟେ ସତ ଘଟଣା ନୁହେଁ ଆଜ୍ଞା। ସାମ୍ପ୍ରତିକ ପରିସ୍ଥିତି, ସାମାଜିକ ଚଳଣି ଆଉ ଏ ମଣିଷ ମନର ସ୍ଥିତିକୁ ନେଇ ଗଢ଼ାଯାଇଥିବା ଗୋଟିଏ କାଳ୍ପନିକ କାହାଣୀ। ହେଲେ ବିଶ୍ୱାସ କରନ୍ତୁ ଆଜ୍ଞା, ଏଇଭଳି ଘଟଣାମାନ ଆମ ସମାଜରେ ପ୍ରତିଦିନ ଘଟିବାରେ ଲାଗିଛି। କରୋନା ରୂପୀ ରାକ୍ଷସଟା ଦିନକୁ ଦିନ ଆମ ଆଡ଼େ ମାଡ଼ି ଆସୁଛି ଆଉ ତାର କାୟା ବିସ୍ତାର କରି ଏ ପୃଥିବୀଟାକୁ ଗିଳି ଦେବାକୁ ବସିଛି। ଆଉ ସେଇ ରାକ୍ଷସକୁ ସାମ୍ନା କରି ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ଆମ ସମାଜର ପୋଲିସ, ଡାକ୍ତର, ସ୍ୱେଚ୍ଛାସେବୀ, ସ୍ୱାସ୍ଥ୍ୟକର୍ମୀ, ଏମିତିକି ମିଡ଼ିଆ ଭାଇମାନେ ନ ଖାଇ ନ ପିଇ ଦିନ ରାତି ଏକ କରି ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ସେମାନଙ୍କର ବି ପରିବାରଟେ ଅଛି ଆଜ୍ଞା। ଘରେ ସେମାନଙ୍କର ବାପା, ମା, ପୁଅ, ଝିଅ, ଭାଇ, ଭଉଣୀ, ଏମିତି ବି ସ୍ତ୍ରୀ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ନିଜ ନିଜ ପ୍ରିୟଜନଙ୍କ ପାଇଁ ସେମାନେ ଭଗବାନଙ୍କୁ ଡାକୁଛନ୍ତି। ହେଲେ ଏ ବେଳରେ ସେମାନଙ୍କୁ ସାହାଯ୍ୟ ନ କରି, ସେମାନଙ୍କୁ ଉତ୍ସାହ ନ ବଢ଼େଇ, ତାଙ୍କ କଥା ନ ମାନି ଏମିତି ଅମାନିଆ ହେଲେ ତାହେଲେ କ୍ଷତିଟା କାହାର ହେବ? ଆମର। ଆତଙ୍କ ମାଡ଼ି ଆସୁଛି ଆଜ୍ଞା। ଓଡ଼ିଶା ବାହାରେ ଥିବା ଆମରି ହଜାର ହଜାର ଭାଇ ଭଉଣୀମାନେ ଆଜି ଓଡ଼ିଶା ଫେରୁଛନ୍ତି। କିଏ ଜାଣେ ସେମାନଙ୍କ ଭିତରେ ସଂକ୍ରମଣ ନଥିବ ବୋଲି। ପ୍ଲିଜ୍, ଯେଉଁମାନେ ବି ବାହାରୁ ଆସୁଛନ୍ତି ଆଜ୍ଞା, ଖବର ଲୁଚାନ୍ତୁନି, ଶୀଘ୍ର ଯାଇ ପ୍ରଶାସନକୁ ଜଣାଇ ଦିଅନ୍ତୁ। ଯେଉଁମାନଙ୍କୁ ବି କ୍ୱାରେଣ୍ଟାଇନ୍ରେ ରଖାଯାଉଛି ସେମାନେ ସେଇଠି ରୁହନ୍ତୁ ଆଜ୍ଞା। ଶାନ୍ତି ଶୃଙ୍ଖଳା ଆଉ ଧୈର୍ଯ୍ୟ ବଜାଇ ରଖନ୍ତୁ। ମାତ୍ର 21ଟି ଦିନ ଆଜ୍ଞା, ସେ 21ଟି ଦିନ ଚାହୁଁ ଚାହୁଁ କଟିଯିବ। ଆମ ସୁରକ୍ଷା ଆମ ହାତରେ, ଏକଥାକୁ ମନେ ରଖନ୍ତୁ। ଆଉ ଅମାନିଆ ହେବା ଆଗରୁ ଥରୁଟେ ଭାବନ୍ତୁ।